ନମସ୍କାର, ମୁଁ Uttam Mahanta, motivational speaker, life coach. ଆପଣ ଯାହା ଭାବିବେ ତାହା ବନିପାରିବେ, ଆପଣ ଯାହା ବି ଭାବିବେ ତାହା କରିପାରିବେ। Is it possible? କ'ଣ ଏଇଆ ସମ୍ଭବ? My dear friend, it is 100% possible. ପୂର୍ବ ଯୁଗରେ, ବର୍ତ୍ତମାନ ଯୁଗରେ ବି ଏମିତି ମିଲିୟନ୍ସ ବିଲିୟନ୍ସ ଲୋକ ଅଛନ୍ତି ଯେଉଁମାନେ ଏଇ ଫର୍ମୁଲାକୁ ୟୁଟିଲାଇଜ୍ କରିକି ଯାହା ଚାହିଁଛନ୍ତି ତାହା ପାଇଛନ୍ତି, ଯାହା ଚାହିଁଛନ୍ତି ତାହା ହେଇଛନ୍ତି, ଯାହା ବି ଚାହିଁଛନ୍ତି ତାହାକୁ ପ୍ରକୃତରେ ସେମାନେ ପ୍ରାପ୍ତ କରିଛନ୍ତି। କ'ଣ ଏଇଟା କେମିତିକା ସମ୍ଭବ? ସେଇଟା my dear friend, your subconscious mind. ଦୁଇ ପ୍ରକାର ମାଇଣ୍ଡ ଅଛି, ଗୋଟେ ହେଉଛି କନସିୟସ୍ ମାଇଣ୍ଡ ଆଉ ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡକୁ ଆମେ କହିବା ଚେତନ ମନ, ଆଉ ସବକନସିୟସ୍ ମାଇଣ୍ଡକୁ ଆମେ କହିବା ଅବଚେତନ ମନ। ଅବଚେତନ ମନ ଆଉ ଚେତନ ମନ। ଚେତନ ମନ, ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିପାରୁଛନ୍ତି ଏବେ ମୁଁ ଏଇ ଭିଡ଼ିଓଟିଏ ଦେଖୁଛି ନା, ଆପଣ ଚେତା ଅବସ୍ଥାରେ, ଆପଣ ଜାଗ୍ରତ ଅବସ୍ଥାରେ ଯେଉଁ ମନ ଆପଣଙ୍କର କାମ କରୁଛି ସିଏ ହେଉଛି ଚେତନ ମନ ବା କନସିୟସ୍ ମାଇଣ୍ଡ। ସେକେଣ୍ଡ ଯେଉଁଟା ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ, ଆପଣ ଯେତେବେଳେ ସୁପ୍ତ ଅବସ୍ଥାରେ ଅଛନ୍ତି, ଆପଣ ଯେତେବେଳେ ଶୋଇଯାଉଛନ୍ତି, ସେହି ସମୟରେ ଯେଉଁ ମାଇଣ୍ଡଟିଏ କାମ କରୁଛି, my dear friend, that is subconscious mind. ତାହାକୁ କୁହାଯାଏ ଅବଚେତନ ମନ। ଆପଣ ଆଜି ଇଣ୍ଟରନେଟ୍ରେ ଯାଇକି ସବୁଆଡ଼େ ସର୍ଚ୍ଚ କରିଦିଅନ୍ତୁ what is subconscious mind, କ'ଣ ଅବଚେତନ ମନ। ଆପଣ ଭରି ଭରିକି ୟାର ଶକ୍ତିଶାଳୀ, ୟାର ପାୱାର ଆପଣମାନେ ଜାଣିପାରିବେ ସାଙ୍ଗ। ଯାହା ଚାହିଁବେ ତାହା ଆପଣ କରିପାରିବେ। ଆପଣ ଚାହିଁବେ ଏବେ, ଆପଣ ଚାହିଁବେ ଆପଣ କରୋଡ଼ କରୋଡ଼ ଟଙ୍କା କମେଇ ପାରିବେ। ଆପଣ ଚାହିଁବେ ଆପଣ ଯାହାକୁ ବି ଯାହା ଚାହିଁବେ ତାହା ନିଜ ଲାଇଫ୍ ଆଡ଼କୁ ଆଟ୍ରାକ୍ଟ କରିପାରିବେ। ମାଇ ଡିଅର୍ ଫ୍ରେଣ୍ଡ, କେମିତିକା ଶୋଇଥିବା ସମୟରେ ଯେଉଁ ମସ୍ତିଷ୍କ ଆମର କାମ କରେ ସେ ତାହାକୁ ଅବଚେତନ ମନ କୁହାଯାଏ। ଆପଣମାନେ ମନେ ପକାନ୍ତୁ, ଯଦି ଆଜି ଦିନରେ କୌଣସି ଏକ ଦିନ ଆପଣ କିଛି କଥାକୁ ଭାବୁଥାନ୍ତି, ଶୋଇବା ପୂର୍ବରୁ ବି ସେଇ କଥାଟିକୁ ଭାବୁଥାନ୍ତି, ଆଉ ଯେତେବେଳେ ଆପଣ ଶୋଇଯାଆନ୍ତି ସ୍ୱପ୍ନ ଦେଖନ୍ତି ସେଇ କଥା ରିଲେଟେଡ଼, ସେଇ ଜିନିଷକୁ ଯାହା ବି ଆପଣ ଭାବିଥିଲେ ସେଇ ଦିନରେ କିମ୍ବା ସେଇ ଶୋଇବା ପୂର୍ବରୁ ଯାହା ବି ଭାବିଥିଲେ ସେସବୁ ଆପଣଙ୍କ ସ୍ୱପ୍ନ ଆକାରରେ ଦେଖନ୍ତି। That is subconscious mind. ଆଉ ସ୍ୱପ୍ନ ବହୁତ ସମୟରେ ସତ କାହିଁକି ଲାଗେ ଜାଣିଛନ୍ତି? ତାହା ସତ ଭଳି ଲାଗେ କାହିଁକି ଜାଣିଛନ୍ତି? That is power of subconscious mind. ସେଇଟା ହେଉଛି ପାୱାର ଅବଚେତନ ମନର। ଆପଣ ଯାହା ବି ଭାବିବେ ଶୋଇବା ପୂର୍ବରୁ, ଆପଣ ନିଜକୁ ନିଜେ ଯାହା ବି କହିବେ ତାହା ପ୍ରକୃତରେ ହେଇଯାଏ, ଆଉ ଫିଲ୍ର ସହକାରେ ସତ ସହକାରେ କହିବେ। ଆପଣ ଯଦି ଆଜି କହୁଛନ୍ତି ଆପଣଙ୍କର ଯେକୌଣସି କେତେ ଲୋକଙ୍କର ରୋଗ ଭଲ ହେଇଯାଇଛି, ପ୍ରତିଦିନ ଶୋଇବା ପୂର୍ବରୁ ଫିଲ୍ ସହକାରେ ଯଦି ନିଜ ସେଇ ଜିନିଷଟିକୁ ଅନୁଭବ କରିକି ସିଏ କହିବ, ମୋର ଏଇ ରୋଗ କାଲିଠୁ ଆଜି ବହୁତ ଅଧିକ ଭଲ ହେଇଯାଇଛି, ଆଉ ମୁଁ ମୋର ପ୍ରତିଦିନ ଏ ରୋଗ ଧୀରେ ଧୀରେ ଭଲ ହେବାକୁ ଲାଗୁଛି, ମୁଁ ଧୀରେ ଧୀରେ ଏ ରୋଗରୁ ମୁକ୍ତ ପାଇ ଚାଲିଛି, ମୋ ଶରୀର ଧୀରେ ଧୀରେ ସୁସ୍ଥ ହୋଇ ଚାଲିଛି, ଆଜି ମୁଁ ବହୁତ ଆରାମ ଅନୁଭବ କରୁଛି, ଆଜି ମୋ ଶରୀର ବହୁତ ହାଲକା ଅନୁଭବ କରୁଛି। ଏଇଭଳିଆ ପ୍ରତିଦିନ ରାତିରେ ଯଦି ସିଏ ଶୋଇବା ପୂର୍ବରୁ ଏଟା ବାରମ୍ବାର ନିଜ ମସ୍ତିଷ୍କକୁ କହିବ, ବାରମ୍ବାର ସବକନସିୟସ୍ ମାଇଣ୍ଡକୁ ଏଟା କହି ଚାଲିଥିବ, ତେବେ ଶୋଇଯିବା ପରେ my dear friend, subconscious mind ଧୀରେ ଧୀରେ ଏଇ କଥାଟିକୁ ସତ ମାନି ନେବ। ଆଉ ସବକନସିୟସ୍ ମାଇଣ୍ଡ ଅବଚେତନ ମନ ଥରେ ଯେଉଁ କଥାକୁ ସତ ମାନି ନିଏ ସାଙ୍ଗ, ତାହା ପ୍ରକୃତରେ ଆପଣଙ୍କୁ ମିଳିଯାଏ, ତାହା ପ୍ରକୃତରେ ହେଇଯାଏ। ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ବହୁତ ସାରା ଗାଡ଼ି ଆସୁ, ଆପଣ ଚାହୁଁଛନ୍ତି ଆପଣ ବହୁତ ବଡ଼ ଗୋଟିଏ ଧନୀ ହେଇଯାଆନ୍ତୁ, ଆପଣ ଚାହୁଁଛନ୍ତି ଆଜି ଆପଣ ଗୋଟେ ବହୁତ ବଡ଼ ସିଙ୍ଗର ହେଇଯାଆନ୍ତୁ, ଆପଣ ଚାହୁଁଛନ୍ତି ଆପଣ ଗୋଟେ ମୋଟିଭେସନାଲ୍ ସ୍ପିକର ବନିଯାଆନ୍ତୁ। ମାଇ ଡିଅର୍ ଫ୍ରେଣ୍ଡ, ପ୍ରତିଦିନ ଗୋଟିଏ କାଗଜ ଆଉ ପେନ୍, ଗୋଟିଏ କାଗଜ ଆଉ କଲମ ନିଅନ୍ତୁ। ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି ଗୋଲ ଗୋଲ ଅକ୍ଷରରେ, କାଗଜ ନାହିଁ ଗୋଟେ ଡାଏରୀ ନିଅନ୍ତୁ, ଆଉ ସେଥିରେ ଗୋଲ ଗୋଲ ଅକ୍ଷରରେ ଆପଣ ଯାହା ଯାହା ବନିବା ପାଇଁ ଚାହୁଁଛନ୍ତି, ଆପଣ ଯାହା ଯାହା ହାସିଲ କରିବା ପାଇଁ ଚାହୁଁଛନ୍ତି ସେସବୁ ଲେଖିଦିଅନ୍ତୁ ସେସବୁ। ଆଉ ପ୍ରତିଦିନ ଶୋଇବା ପୂର୍ବରୁ ସେସବୁକୁ ଥରେ ପଢ଼ନ୍ତୁ, ସବୁଦିନ ଶୋଇବା ପୂର୍ବରୁ ସେସବୁକୁ ପଢ଼ନ୍ତୁ, ଆଉ ତାକୁ ଅନୁଭବ କରି ପଢ଼ନ୍ତୁ, ଫିଲ୍ ସହକାରେ ପଢ଼ନ୍ତୁ, ଆଉ ଶୋଇଯାଆନ୍ତୁ। ପ୍ରତିଦିନ ଏଟା କରନ୍ତୁ, ଦେଖିବେ ଧୀରେ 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 ସବକନସିୟସ୍ ମାଇଣ୍ଡ ସେଟାକୁ ସତ ଭାବି ନେବ। ଆଉ ଯାହା ବି ଆପଣ ଲେଖୁଛନ୍ତି, ଯାହା ବି ଆପଣ କରୁଛନ୍ତି, ସେଟା କେମିତି ସମ୍ଭବ ହେବ ତା ପ୍ରତି ଆପଣ କାମ ବି କରନ୍ତୁ, କାମ ବି ବାରମ୍ବାର ଶୋଇବା ପୂର୍ବରୁ ପ୍ରତିଦିନ ଏଟା କରନ୍ତୁ।
ଦେଖିବେ ଅବଚେତନ ମନ ଆପଣ ଯାହା ବି ଭାବିଥିବେ, ଆପଣ ଯାହା ବି ତାକୁ ଯାହା ବି ଇଣ୍ଡିକେସନ୍ ଦେଇଥିବେ, ଯାହା ବି ଇନଫର୍ମେସନ୍ ସବକନସିୟସ୍ ମାଇଣ୍ଡକୁ ଦେବେ, ସେ ଧୀରେ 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 ସତ ହେଇଯାଏ। ଆଜି ମଣିଷ କହୁଛି ମୋ ପାଖରେ ପଇସା ନାହିଁ, ଆଜି ମଣିଷ କହୁଛି ମୋର ତ ଆମ ଘରେ ତ ପ୍ରତିଦିନ ଝଗଡ଼ା, ଆମ ଘରେ ତ ପ୍ରତିଦିନ ଅଶାନ୍ତି, ଆମ ଘରେ ତ ପ୍ରତିଦିନ କିଏ ନା କିଏ ରୋଗ ବେମାରୀରେ ପଡ଼ୁଛି। ସତରେ ସାଙ୍ଗ, ସତରେ ମାଇ ଡିଅର୍ ଫ୍ରେଣ୍ଡ, ତାଙ୍କ ଘରେ ସେଇଭଳିଆ ହିଁ ହେଉଥାଏ। କେବେ ବି ଯେକୌଣସି ଲୋକ, ପ୍ରତ୍ୟେକ ଲୋକ ଦେଖିଥିବେ, 100ରୁ 90 ଲୋକ ସେଇଭଳିଆ କହୁଥିବେ, ମୋ ପାଖରେ ତ ପଇସା ନାହିଁ, ମୋ ପାଖରେ ତ ମୁଁ ତ ରୋଗ ବ୍ୟାଧିରେ ଅଛି, ମୁଁ କ'ଣ କରିପାରିବି? ତା ଜୀବନରେ ସେଇଆ ହିଁ ହେବ ସାଙ୍ଗ। My dear friend, he will not be good at all. ସେ କେବେ ବି ଭଲ ସ୍ତରକୁ ଆସିପାରିବନି, କାହିଁକିନା ସିଏ ସବକନସିୟସ୍ ମାଇଣ୍ଡକୁ ବାରମ୍ବାର ସେଇଆ ହିଁ କହୁଛି। ଯାହା ସିଏ ଯାହା ପ୍ରୋଗ୍ରାମ ଦେବ, ଯାହା ଇନଫର୍ମେସନ୍ ଦେବ, ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ସେଇଆ ହିଁ ଦେବ। ଆପଣ କହିବେ ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ବାରମ୍ବାର କହିବେ ଆପଣଙ୍କ ପାଖରେ ପଇସା ନାହିଁ, ସତକୁ ସତ ଆପଣଙ୍କ ପାଖରେ କେବେ ବି ପଇସା ହେବନି। ଆପଣ କହିବେ ମୋ ପାଖରେ ଏବେ ସିନା ପଇସା ନାହିଁ, କିନ୍ତୁ ବହୁତ ଶୀଘ୍ର ମୋ ପାଖକୁ ପଇସା ଆସିଯିବ, ଏବେ ମୋ ପାଖରେ ବହୁତ ଆଡ଼ୁ ପଇସା ଆସୁଛି। ତେବେ ଆପଣଙ୍କୁ ଧୀରେ ଧୀରେ କୌଣସି ନା କୌଣସିଥିରୁ ଆପଣଙ୍କୁ ପଇସା ଆସିବା ଷ୍ଟାର୍ଟ ହେବ। ଆପଣ ଯାହା କହିବେ, ୟୁନିଭର୍ସକୁ ଯାହା କମାଣ୍ଡ ଦେବେ, ସେ ୟୁନିଭର୍ସ ଆପଣଙ୍କୁ ତଥାସ୍ତୁ କହିକି ସେ ତାହା ରିଟର୍ନ କରିଦେବ। ୟୁନିଭର୍ସ କେବେ ବି କାହାରିକୁ କିଛି ବି ଦିଅନ୍ତିନି। ଯିଏ ମାଗେ ତାକୁ କିଛି ବି ମିଳେନି। ଯିଏ ଯାହା ନିଜ ବିଷୟରେ କୁହେ, ଯିଏ ଯାହା ଲୋକଙ୍କୁ ନିଜ ବିଷୟରେ କୁହେ, ସେଇଆ ହିଁ ମିଳେ। ଯିଏ କୁହେ ତା ପାଖରେ ପଇସା ନାହିଁ, ତା ପାଖରେ ପ୍ରକୃତରେ ହିଁ କେବେ ପଇସା ନଥିବ। ୟାକୁ ନିଶ୍ଚୟ ଆପଣ ନିଜ ଜୀବନରେ ଉପଯୋଗ କରନ୍ତୁ। ଆଶା କରୁଛି ଏ ଅବଚେତନ ମନ, ଏ ସବକନସିୟସ୍ ମାଇଣ୍ଡ ବିଷୟରେ ଆପଣଙ୍କୁ କିଛି ନା କିଛି ଧାରଣା ଆସିଥିବ। ଆଜି ପାଇଁ ବିଦାୟ ଦିଅନ୍ତୁ ମୋତେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।